ବାଲିଅନ୍ତା ପଞ୍ଚାୟତ ଅନ୍ତର୍ଗତ ତିରଣପଦା ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ପାଳିତ ହୋଇଯାଇଛି। ନୀଳକଣ୍ଠେଶ୍ୱର ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କ ଏହି ଅଭିନବ ପ୍ରୟାସ ଦ୍ୱାରା ଏକାଠି ହୋଇଛି ଦୁଇଟି ଗ୍ରାମ। ଦୈତ ମହାନଗରୀରେ ଏଭଳି ଭାଇଚାରା ବଜାୟ ରଖିବାରୁ ଦୁଇଟି ଗ୍ରାମର ଗ୍ରାମବାସୀ ବେଶ୍ ଆନନ୍ଦରେ କାର୍ତ୍ତିକ ପର୍ବକୁ ପାଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ମୁଖ୍ୟ ଚନ୍ଦନ ପାତ୍ର ଏବଂ ବିଜେଡି ବ୍ଲକ ସଭାପତି ବିଜୟ ମୁଦୁଲି, ବାଲିଅନ୍ତା ପଞ୍ଚାୟତ ବିଜେଡି ଯୁବ ସଭାପତି ନିରଞ୍ଜନ ବେହେରା ଯୋଗ ଦେଇଥିଲେ। ବରିଷ୍ଠ ସମାଜସେବୀ ରାଜେଶ ହୋତା ମଧ୍ୟ ପୂଜାରେ ଯୋଗଦେଇ ଆଗକୁ ଭାଇଚାରା କେମିତି ବଜାୟ ରହିବ ମତ ପ୍ରକାଶ କରିଥିଲେ। ପୂଜା କମିଟି ସମ୍ପାଦକ ନାରାୟଣ ଭୋଇ ଏବଂ ଦୈତ୍ୟ ପୂଜା କମିଟିର ସମସ୍ତ ସଦସ୍ୟ ପୂଜା ଉତ୍ସବକୁ ସାଫଲ୍ୟ କରିଥିଲେ।
ଏ ଅନୁଷ୍ଠାନର ମୁଖ୍ୟ ଚିନ୍ତାଧାରା ହେଉଛି ଭାଇଚାରା ବଜାୟ ରଖିବା। ଆମେ ବିଗତ ଏଇ ଯେଉଁ 2 ଦଶନ୍ଧି ପରେ ଆମେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଆସୁଛୁ, ଏଥିରେ ଇଏ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଆସୁଛନ୍ତି ନୀଳକଣ୍ଠେଶ୍ୱର ଯୁବକ ସଂଘ ତିରଣପଦା, ଇଏ କଞ୍ଚିଲ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ନେଇକି ଆରମ୍ଭ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଇଏ କାର୍ଯ୍ୟକ୍ରମରେ ଆଜ୍ଞା ଭାଇଚାରା ପାଇଁକି ପରିସୀମାର କିଛି ରୂପରେଖ ନାହିଁ। ଏଠି ଯିଏ ଆସୁଛି ସିଏ ସ୍ୱମତେ ସ୍ୱ ଇଚ୍ଛାରେ ସେ ଠାକୁରଙ୍କୁ ସାହାଯ୍ୟ କରୁଛି, ଇଏ ଅନୁଷ୍ଠାନକୁ ସାହାଯ୍ୟ କରୁଛି। ଆମେ ସେଥିଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଦେବୁ, ସମସ୍ତଙ୍କୁ ଧନ୍ୟବାଦ ଦେବୁ ଏବଂ ଆମେ ଅନୁରୋଧ କରିବୁ ଆଗାମୀ ଦିନରେ ଆପଣମାନେ ଯେତେ ସଂଖ୍ୟାରେ ଏଇ ଜିନିଷରେ ସମାହିତ ହେବେ, ଆପଣମାନଙ୍କୁ ଆମେ ଧନ୍ୟବାଦ ଦେବୁ।
ସତ୍ୟବାଦୀ ଲେଙ୍କା, ସମାଜସେବୀ। ଆକ୍ଚୁଆଲି ମୋର ବାଲିଅନ୍ତା ଗ୍ରାମ ପଞ୍ଚାୟତର ତିରଣପଦା ଗ୍ରାମ ନୀଳକଣ୍ଠେଶ୍ୱର ଯୁବକ ସଂଘର ଯେଉଁ ଆପଣଙ୍କର ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନାରେ ଏ ଯେଉଁ ଚଲେଇଛନ୍ତି, ଏତେ ସୁନ୍ଦର ଭାବରେ ସମସ୍ତଙ୍କର ସହଯୋଗରେ ଯେଉଁ ଉତ୍ସବ ପାଳନ କରୁଛନ୍ତି, ତାଙ୍କୁ ବହୁତ ଆନ୍ତରିକ ଶୁଭେଚ୍ଛା। ମୋତେ ଏଥିରେ ସେ ଯୋଗଦାନ ଦେବାର ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କ ଉପରେ ମଧ୍ୟ ବହୁତ ଖୁସି। ମୁଁ ଆଶା କରୁଛି ଯେ ଏ ସଂଗଠନ, ଏ ଯେଉଁ ଉତ୍ସବ ଏମାନେ ପ୍ରତିବର୍ଷ ପାଳନ କରି ଆସୁଛନ୍ତି।
ମୋ ନାଁ ହେଉଛି ନିରଞ୍ଜନ ବେହେରା। ମୁଁ ବାଲିଅନ୍ତା ଗ୍ରାମ ପଞ୍ଚାୟତର ଯୁବ ସଭାପତି ଅଛି। ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଆମର ନୀଳକଣ୍ଠେଶ୍ୱର ଯୁବ ପରିଷଦ ତରଫରୁ ଯେଉଁ କାର୍ତ୍ତିକେଶ୍ୱର ପଞ୍ଚୁକ ପ୍ରୋଗ୍ରାମ ହେଉଛି, ତା ବହୁତ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି। ଆମକୁ ଯେଉଁ ନିମନ୍ତ୍ରଣ କରିଥିବା ଆମର ଛାତ୍ର ସଭାପତି ସୁବ୍ରତ ଭୋଇ ଅନୁରୋଧ କ୍ରମେ ଆମେ ଏଠିକି ଆସିଛୁ। ଆମର ସୁବ୍ରତ ଭୋଇ ଓ ଅନ୍ୟ ସବୁ ପିଲାମାନେ ଯାଇ ଆମର ବିଜେଡ଼ି ସଭାପତି ଜୟଦେବ ନିର୍ବାଚନ ମଣ୍ଡଳୀର କମଳ କୁମାର ପାତ୍ର ବା ଚନ୍ଦନ ଭାଇକି ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣରେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେ ଆସିପାରିନଥିଲେ, କିନ୍ତୁ ତାଙ୍କ ତରଫରୁ ଏ ଅନୁଷ୍ଠାନକୁ ବହୁତ ଶୁଭେଚ୍ଛା ଓ ଶୁଭକାମନା ପଠାଇଛନ୍ତି।
ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 ଓଡ଼ିଶା।